Odisha Agriculture Department recruitment. Odisha Agriculture Department recruitment ତରଫରୁ ଜବ୍ ଭ୍ୟାକେନ୍ସି ବାହାରିକି ଆସିଛି। ତ କେମିତି ଆପ୍ଲାଏ କରିପାରିବେ, କେଉଁ ସ୍ଥାନରେ ଜବ୍ ଲୋକେସନ୍ ରହିଛି, କ'ଣ ରହିଛି ସାଲେରୀ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ନେମ୍ ଅଫ୍ the post, ଯାହାକି ସିନିୟର ରିସର୍ଚ୍ଚ ଫେଲୋ। ତ ଜବ୍ଟିର ନାଁ ହେଉଛି ସିନିୟର ରିସର୍ଚ୍ଚ ଫେଲୋ। ତ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଯଦି ଜେଣ୍ଡରର କଥା କହିବା, ତ ଏଠାରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଜବ୍ରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଯାହାକି ସିନିୟର ରିସର୍ଚ୍ଚ ଫେଲୋ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆପ୍ଲିକେସନ୍ ମୋଡ଼ ଯାହାକି ଇଣ୍ଟରଭ୍ୟୁ ଦ୍ୱାରା ଏହି ଜବ୍ଟି ଆପଣ ପାଇପାରିବେ। ତ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ନିଆଯିବ, କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ହୋଇଥିବା ଦରକାର। ତ ଆପଣଙ୍କୁ 21 ବର୍ଷ ନିହାତି ଭାବରେ ହୋଇଥିବା ଦରକାର, ତାହେଲେ ଯାଇକି ଆପଣ ଏହି ଜବ୍ରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଯାହାକି interview, no exam. Job location Koraput ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏହି ଜବ୍ଟି ମିଳିଯିବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଯାହା ରହିଛି 15 ଫେବୃଆରୀ 2021। ତ ଏଠାରେ ଦେଖିପାରୁଥିବେ, 15 ଫେବୃଆରୀ 2021ରେ ଆପଣଙ୍କର ଯାହାକି ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପ୍ଲେସ୍ ରହିଛି Office Chamber of Dean of Research, OUAT, Bhubaneswar. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ଯାହାକି ଯିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ ଇଣ୍ଟରଭ୍ୟୁ ପ୍ଲେସ୍ ଆପଣ ନିହାତି ଭାବରେ ଏଠାରୁ ଜାଣି ରଖିବା ଦରକାର। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ ବା କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଅଫିସିଆଲ ୱେବସାଇଟ୍ ଏଠାରୁ ଆପଣ ଭିଜିଟ୍ କରିପାରିବେ, ww.ouat.ac.in। ତ ଏହି ୱେବସାଇଟ୍କୁ ଆପଣ ଏଠାରୁ କ୍ଲିକ୍ କରିକି ମଧ୍ୟ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ କରାଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ଯାହାକି ଏଜୁକେସନାଲ କ୍ୱାଲିଫିକେସନ୍, ସାଲେରୀ କ'ଣ ହୋଇଥିବା ଦରକାର। ତ ଦେଖନ୍ତୁ, the candidate must have passed master degree. ଆପଣ ଯାହାକି +3 ଆପଣ ନିହାତି ଭାବରେ ପାସ୍ କରିଥିବା ଦରକାର କିମ୍ବା PhD ଆପଣ କରିଥିବା ଦରକାର। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଜବ୍ଟି ଆପଣ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଯାହାକି ଏହାର ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନକୁ ନିହାତି ଭାବରେ ରିଡ୍ କରିନେବା ଦରକାର, କାହିଁକିନା ଏଠାରେ ଆପଣମାନଙ୍କୁ ନୋଟାବେନି ଦିଆଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ ନୋଟିଫିକେସନ୍। ତ ଏଠାରେ ଡାଉନଲୋଡ଼ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଏଠାରୁ ଡାଉନଲୋଡ଼ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ ଦେଖିପାରୁଥିବେ। ତ ଏଠାରେ ପୁରାପୁରି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି, ଡିଟେଲ୍ସ କ'ଣ ସବୁ କରିବାକୁ ପଡ଼ିବ ସେସବୁ ଏଠାରେ ଦିଆଯାଇଛି। ତ ଦେଖିପାରୁଥିବେ, ପୁରାପୁରି ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଇ ଦିଆଯାଇଛି, ଯାହାକି 28/1/2021ରେ ଏହି ନୋଟିଫିକେସନଟି ବାହାରିକି ଆସିସାରିଥିଲା। ତ ଏଠାରେ ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାହାଫଳରେ କି ଆପଣ ସେଠାରେ ଯାହାକି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ ଆଉ ଏହି ଯାହାକି PDFଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହାର ଅଫିସିଆଲ ୱେବସାଇଟ୍ଟିକୁ ମଧ୍ୟ ଆପଣ ଯାଇପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।